ନୟାଗଡ଼ ପରୀ ହତ୍ୟା ମାମଲାରେ ଏସଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ବିଧାନସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବେଳେ ବିରୋଧୀମାନେ ଗୃହରେ ହୋହାଲ୍ଲା କରିଥିଲେ। ସେହିପରି ପୂର୍ବରୁ ଏହି ହତ୍ୟା ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଦଳ ନୟାଗଡ଼ ସଦର ଥାନାକୁ ଯାଇଥିଲେ। ଥାନା ଅଧିକାରୀ ତଥା ମାମଲାର ତଦନ୍ତ ଅଧିକାରୀଙ୍କ ସହ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହାପରେ ଅଭିଯୋଗକାରୀଙ୍କ ନିଜ ଗାଁ ଯଦୁପୁର ଯାଇଥିଲେ। ସେଠାରେ ପଚରାଉଚରା କରିବା ପରେ ପରୀଙ୍କ ମାମୁଁ ଘରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ। ସେଠାରେ ପରୀର ବାପା ଓ ମାଙ୍କୁ ପଚରାଉଚରା କରାଯାଇଥିଲା। ଦୁର୍ଲଭ ନାଗାର୍ଜୁନ ବେଶରେ ଝଲସୁଛନ୍ତି ମହାପ୍ରଭୁ। ସକାଳ 9:30 ସୁଦ୍ଧା ନାଗାର୍ଜୁନ ବେଶ ସମ୍ପନ୍ନ ହୋଇଥିବା ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଭୋର 4:45ରୁ ନାଗାର୍ଜୁନ ବେଶ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଭଣ୍ଡାର ମେକାପ, ଖୁଣ୍ଟିଆ ସେବାୟତ ଓ ସିଂହାରୀ ସେବାୟତଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ଓ ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ସକାଳ 7ଟା ଅର୍ଥାତ୍ 3 ଘଣ୍ଟା ବିଳମ୍ବରେ ନାଗାର୍ଜୁନ ବେଶ ଆରମ୍ଭ ହୋଇଥିଲା। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମହାମାରୀ କରୋନା ପାଇଁ ସାଧାରଣ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ନାଗାର୍ଜୁନ ବେଶ ପାଇଁ ପୁରୀରେ 144 ଧାରା ଜାରି କରାଯାଇଛି। ଭାରତରେ ପ୍ରସ୍ତୁତ ହେବ ଋଷ କରୋନା ଟିକା ସ୍ପୁଟନିକ ଭି। ଋଷ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କରୋନା ଟିକା ସ୍ପୁଟନିକ ଭି ଏବେ ଭାରତରେ ଉତ୍ପାଦିତ ହେବ। ଋଷର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସହ ମିଶି ଭାରତୀୟ pharma company Hetero Sputnik V Covid ଟିକା ପ୍ରସ୍ତୁତ କରିବାକୁ ସହମତି ପ୍ରକାଶ କରିଛି। ଏନେଇ ରୁଷିଆର ସୋଭରେନ୍ ହେଲ୍ଥ ଫଣ୍ଡ ସୂଚନା ଦେଇଛନ୍ତି। ଭାରତରେ ହେଟେରୋ 10 କୋଟିରୁ ଉର୍ଦ୍ଧ୍ୱ ଡୋଜ୍ ପ୍ରସ୍ତୁତ କରିବ। ଏହି ଟିକାର ମୂଲ୍ୟ $10 ଅର୍ଥାତ୍ ପାଖାପାଖି 750 ଟଙ୍କା ରହିବ। ଏହାର ସଂରକ୍ଷଣ ପାଇଁ ଅତ୍ୟଧିକ ଶୀତଳୀକରଣ ଭଣ୍ଡାରର ଆବଶ୍ୟକତା ନାହିଁ ବୋଲି ସୂଚନା ମିଳିଛି। କରୋନାକୁ ମୁକାବିଲା କରିବା ପାଇଁ ଏହି ଟିକା 95% ସକ୍ଷମ ବୋଲି ପୂର୍ବରୁ ରୁଷ ପକ୍ଷରୁ ଦାବି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ କରୁଥିବା ଭିଜିଲାନ୍ସ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ଗିରଫ କରିଛି। ଉଭୟଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ 2 ଦିନ ଧରି ଅଭୟକାନ୍ତଙ୍କ ଘରେ ଓ ବାହାରେ 13ଟି ସ୍ଥାନରେ ଯାଞ୍ଚ ଚଳାଇଛି। ଆଇଏଫ୍ଏସ୍ ଅଭୟକାନ୍ତଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଥିଲା। ଯେତେ ଗଣିଲେ ବି ସରୁନଥିଲା। ତାଙ୍କ ପୁଅ ଆକାଶ ମଧ୍ୟ କୋଟିପତି। ପୁଅ ଆକାଉଣ୍ଟରେ ଜମା ଅଛି 9.4 କୋଟି ଟଙ୍କା। ମୁମ୍ବାଇ ତାଜ ପ୍ୟାଲେସରେ ଅଏସ କରିବା ବାହାନାରେ ଆକାଶ 90 ଲକ୍ଷ ଟଙ୍କା ଉଡ଼ାଇ ଦେଇଛନ୍ତି। ଅଭୟକାନ୍ତ ଓ ତାଙ୍କ ସମ୍ପର୍କୀୟଙ୍କ ଘରୁ 60 ଲକ୍ଷ ଟଙ୍କା ନଗଦ ଅର୍ଥ ମିଳିବା ସହ 800 ଗ୍ରାମର ସୁନା ଅଳଙ୍କାର ଓ 23 ଲକ୍ଷ ଟଙ୍କାର ଆହୁରି ଗହଣା କିଣାଯାଇଥିବା ଏକ ବିଲ୍ ମିଳିଛି। ସେହିପରି ପିପିଲିରେ ରହୁଥିବା ଡ୍ରାଇଭରଙ୍କ ଅଳିଆ ଗଦାରୁ ମିଳିଥିଲା 20 ଲକ୍ଷ ଟଙ୍କା। ଭୁବନେଶ୍ୱର 5ଟି ଏବଂ ମୁମ୍ବାଇ ଓ ପୁନେରେ 7ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଗ୍ୟାରେଜରେ ଗୋଟିଏ ପରେ ଗୋଟିଏ ଦାମୀ ଗାଡ଼ି, ଆଲିସାନ ଫ୍ଲାଟ୍, ଫାର୍ମ ହାଉସ୍ ସମ୍ପର୍କୀୟ ଓ ଡ୍ରାଇଭରଙ୍କ ନାଁରେ ବି କଳା ଧନ ଠୁଳ ହୋଇଥିଲା। ଆଜି କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭିଜିଲାନ୍ସ ଉଭୟ ବାପା ଓ ପୁଅକୁ ଗିରଫ କରିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ତାଙ୍କ ଅଫିସକୁ ବିଏମ୍ସି ଯେଉଁଭଳି ଭାବେ ଭାଙ୍ଗିଛି ତାହା ବେଆଇନ ବୋଲି ବମ୍ବେ କୋର୍ଟ କହିଛନ୍ତି। ଏଥିପାଇଁ ବିଏମ୍ସିକୁ କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି କୋର୍ଟ ଦର୍ଶାଇଛନ୍ତି। ଏହି ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.ଜେ. କଥୱାଲ ଓ ଜଷ୍ଟିସ୍ ରିୟାଜ ଛଗାଲାଙ୍କ ଖଣ୍ଡପୀଠ କହିଛନ୍ତି, ଆବେଦନକାରୀ କ୍ଷତିପୂରଣ ପାଇବାକୁ ଯୋଗ୍ୟ। କ୍ଷୟକ୍ଷତିର ଆକଳନ ପାଇଁ କୋର୍ଟ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ରିପୋର୍ଟ ପ୍ରସ୍ତୁତ କରି ହାଇକୋର୍ଟରେ ରିପୋର୍ଟ ଦେବେ। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।